ବିଜୁ ଜନତା ଦଳର କଣ ହକ୍ ଅଛି ସେ ରାଜନୀତି କରିବ ଏହାକୁ ନେଇକି? ଆରେ ମଞ୍ଜି ଆପଣଙ୍କର, ଚାରା ଆପଣଙ୍କର, ଗଛ ଆପଣ ଲଗେଇଛନ୍ତି। କାଲି ସକାଳେ ଗଛ ବଡ ହେଇକି ଖଟା ଫଳ ଦେଲା ବୋଲି ଆପଣ ସେ ଜାଗା ବିକ୍ରି ହେଲା ପରେ ଆଉ ଜଣଙ୍କୁ କହିବେ ସେ ଜାଗାଟା ଆପଣଙ୍କର କାହିଁ ଖଟା ଫଳ ଦେଇଛି, ଖଟା ଫଳଟାକୁ ଲଗେଇଥିଲା କିଏ? ବର୍ତ୍ତମାନ କୋଲକାତାର ଡାକ୍ତରୀ ଅଭୟାକାଣ୍ଡ ପରେ ଓଡ଼ିଶାର ଆଉ ଗୋଟେ ଘଟଣା, ଯାହାକି ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିବେ ଓଡ଼ିଶା ଉପରେ ଅନେକର ଆକ୍ଷେପ ରହିଛି। ରାହୁଲ ଗାନ୍ଧୀ ମଧ୍ୟ ତାହାକୁ ତୀବ୍ର ସମାଲୋଚନା କରିଛନ୍ତି। ଯଦି ଆପଣ ରବିଶ କୁମାରଙ୍କର ଚ୍ୟାନେଲରେ ଦେଖିବେ, ସେଥିରେ ମଧ୍ୟ ଓଡ଼ିଶା ପୋଲିସକୁ ନିନ୍ଦା କରାଯାଇଛି। ଏମିତି ଅନେକ କିଛି ଘଟଣା ଦେଖାଯାଉଛି। ଓଡ଼ିଶା ପୋଲିସ ଉପରେ ଅନେକ କିଛି ପ୍ରଶ୍ନ ଆସୁଛି। ଅପରପକ୍ଷରେ ଯଦି ଆପଣ ଦେଖିବେ, କିଛିଟା ଭିଡିଓ ଯେତେବେଳେ ଭାଇରାଲ ହେଇଛି, ସେଇ ଭିଡିଓକୁ ଯଦି ଆପଣ ଦେଖିବେ, ଅଙ୍କିତା ସେ ଲେଡିର ଆଚରଣ ମଧ୍ୟ ଠିକ ନାହିଁ ବୋଲି ଯାହାକି ତୀବ୍ର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେଇଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଖରାପ ଧାରଣା ସେ ଝିଅ ଉପରେ ମଧ୍ୟ ସୃଷ୍ଟି ହେଇଛି। ଏଟା ହବା ବି ସ୍ୱାଭାବିକ, କାରଣ ରାତି 2ଟା 3ଟାରେ ଜଣେ ଲେଡି ମଦ ପିଇକି ରାସ୍ତାରେ ହଙ୍ଗାମା କରିବା, ଏଇଟା ଯଦିଓ ଆମ ସମାଜ କେବେ କିଛି ଆକ୍ସେପ୍ଟ କରିବ ନାହିଁ, କିନ୍ତୁ ମୁଁ ଏଥିରେ ସମାନ ଯେତେବେଳେ ଜଣା ପଡୁଛି, ବୁଦ୍ଧିଜୀବୀ ମହଲରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। କେତେ ଜଣ ପୋଲିସ ଡିପାର୍ଟମେଣ୍ଟକୁ ନିନ୍ଦା କରୁଛନ୍ତି ତ ଆଉ କେତେ ଜଣ ଲେଡିର ଆଚରଣକୁ ନେଇକି ମଧ୍ୟ ନିନ୍ଦା କରୁଛନ୍ତି। କିନ୍ତୁ ମୁଁ ମୋର ଏଠି ତିନି ଚାରିଟା ପଏଣ୍ଟ ରଖିବି, ଯୋଉ ତିନି ଚାରିଟା ପଏଣ୍ଟରେ ମୁଁ ଏଠି ନା ପୋଲିସ ଡିପାର୍ଟମେଣ୍ଟକୁ ସପୋର୍ଟ କରିବି, ନା ସେ ଲେଡି ତାଙ୍କ ଆଚରଣକୁ ସପୋର୍ଟ କରିବି। ମୁଁ କିଛିଟା ଯୋଉଟା କି ନିଜେ ଅଙ୍ଗେ ନିଭେଇଥିବା କେତେ ଗୁଡେ ଜିନିଷକୁ ମୁଁ ଆପଣଙ୍କ ପାଖରେ ରଖିବି। ଆପଣମାନେ ମତେ କହିବେ ସେଟା କିଛି ଭୁଲ କି ଠିକ। ପ୍ରଥମ କଥା ହଉଛି, ଆମ ଓଡ଼ିଶାରେ ଯେତେ ବି ପୋଲିସ ଥାନା ଅଛି, ଲୋକଟି ପୋଲିସ ଥାନାକୁ ଯାଉଛି, ପୋଲିସ ଷ୍ଟେସନ ଯାଉଛି, ପୋଲିସ ତାର ଏଫଆଇଆର ରଖୁଛି ତ? କେତେ ଜଣ ରାଜି ଅଛନ୍ତି, କେତେ ଜଣ ମୋ କଥାରେ ଏକମତ ଯେ ପୋଲିସ ସେମାନଙ୍କର ଦୁଃଖ ଶୁଣୁଛି ଆଉ ସେମାନଙ୍କର ଏଫଆଇଆର ରଖୁଛି? ଯଦି ଆପଣ 100 ଜଣ ଲୋକଙ୍କୁ ପଚାରିବେ, 2 ଜଣ କି 3 ଜଣ କହିବେ ପୋଲିସ ତାଙ୍କର ଏଫଆଇଆର ରଖୁଛି। ପୋଲିସ ଏଫଆଇଆର ରଖିବା ତ ସହଜ କଥା ନୁହଁ। ଗୋଡେଇ ଚାଲିବ, ଗୋଡେଇ ଚାଲିବ, ତାକୁ କୁହାଯିବ ଆଜି ଆସ, କାଲି ଆସ, ପହରଦିନ ଆସ। ତା ଭିତରେ ଯଦି ତମେ ବେଶୀ କିଛି ପ୍ରେସର ପକେଇବ, ପୋଲିସରୁ ଆରମ୍ଭ ହେଇଯିବ ଦୋଅକ୍ଷରୀ ଭାଷା, ଯୋଉ ଭାଷା କି ଆମେ କୁହନ୍ତି ପୋଲିସ ଭାଷା। ପୋଲିସ ମାନଙ୍କର ଗୋଟେ ଅଲଗା ଲାଙ୍ଗୁଏଜ ଥାଏ ଆଜ୍ଞା, ବହୁତ ବଢିଆ ଲାଙ୍ଗୁଏଜ ଥାଏ। ସେମାନେ ବଢିଆ ଓଡିଆରେ ଗାଳି ଦିଅନ୍ତି ଲୋକମାନଙ୍କୁ। ତେଣୁ ଏ କ୍ଷେତ୍ରରେ ମୁଁ ଏଠି ଆପଣ ଭାବନ୍ତୁନି ଯେ ମୁଁ ସେ ଲେଡିକୁ ସପୋର୍ଟ କରୁଛି। ଏ କ୍ଷେତ୍ରରେ ମୁଁ ଗୋଟେ କଥା କହିବି, ସେ ଲେଡି ତାଙ୍କର ଡ୍ୟାନ୍ସ କରନ୍ତୁ, ମଦ ପିଅନ୍ତୁ, ବାରେ ନାଚନ୍ତୁ, ଯାହା କରନ୍ତୁ, ସେଟା ତାଙ୍କର ପର୍ସନାଲ ମ୍ୟାଟର। ଆଉ ବାକି ରହିଲା, କେତେ ଜଣ କହୁଛନ୍ତି ଯେ ରାତିରେ ସେ କାହିଁକି 2ଟା ରାତିରେ, 3ଟା ରାତିରେ ଭଦ୍ର ସମାଜର ଭଦ୍ର ପରିବାର ଗୋଟେ ଝିଅ ଆସିକି ବୁଲିବନି। ଏଇଟା ସତ କଥା। ଭଦ୍ର ପରିବାର ଝିଅ ଯୋଉମାନଙ୍କ ଭିତରେ ସଂସ୍କାର ଥିବ, ଯୋଉମାନଙ୍କର ବାପା ମା ସଂସ୍କାର ଦେଇଥିବେ, ସେମାନେ ନ ବୁଲି ପାରନ୍ତି। କିନ୍ତୁ ଏମିତି କିଛି ମାନେ ଅଛି ଯେ ଝିଅମାନେ ରାତିରେ ବୁଲିବା ଉଚିତ ନୁହଁ? ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ଆମ ଦେଶ ସେବେ ସ୍ୱାଧୀନ ହବ ଜାଣିବେ, ଯେବେ ଗୋଟେ ଝିଅ ରାତି 12ଟାରେ ଏକା ବୁଲି ପାରିବ। ତାହେଲେ ଆପଣ ଏତେ କଥା କାହିଁକି ଭାବୁଛନ୍ତି? ସିଏ ତାଙ୍କର ଡ୍ୟାନ୍ସ କରନ୍ତୁ, ମଦ ପିଅନ୍ତୁ, ଯାହା କରନ୍ତୁ, ସେଥିପାଇଁ ଆଇନ କାନୁନ ଅଛି। ସେଥିପାଇଁ ଯଦି ସେ ଝିଅର କିଛି ଆଚରଣରେ ପରିବର୍ତ୍ତନ ହଉଛି, ତାହେଲେ ସେଥିପାଇଁ ସିଏ ପନିଶମେଣ୍ଟ ପାଇବାକୁ ହକଦାର, ସେ ପନିଶମେଣ୍ଟ ପାଇବେ। କିନ୍ତୁ ଯେତେବେଳେ ସେ ଲେଡି ଜଣକ ଯାଇକି ଥାନାରେ ପହଞ୍ଚୁଛନ୍ତି, ତାହେଲେ ଥାନା ବାଲା କାହିଁକି ଏଫଆଇଆର ରଖିନାହାନ୍ତି? ଥାନା ବାଲା ଏଫଆଇଆର ରଖିନାହାନ୍ତି, କିନ୍ତୁ ବୁଲି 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 ଭିଡିଓ କରୁଛନ୍ତି। ମୁଁ ଏଠି ଆସିବି, ଭିଡିଓ କଥା ବି ଆସିବି। ଯେତିକି ଭିଡିଓ ଭାଇରାଲ ହେଇଛି, ସେଟା ପୋଲିସ ପକ୍ଷରୁ ଦିଆଯାଇଛି। କିନ୍ତୁ ଆପଣ ଆଉ ଗୋଟେ କଥା ଭଲସେ ମନେ ରଖନ୍ତୁ, ସେ ଝିଅ ବି ସୁଟିଂ କରୁଥିଲା, ସେ ଝିଅ ବି ବୁଲି ବୁଲିକି ଭିଡିଓ ସୁଟ କରୁଥିଲା। ସେ ଭିଡିଓ କୁଆଡେ ଗଲା? ଏକପାଖିଆ ଭିଡିଓରେ କୌଣସି ଡିସିସନ ନିଆଯାଏନି। ପୋଲିସ ତା ସପକ୍ଷରେ ଦେଇଦେଲା ଜିନିଷ। ହଁ, ଆଉ ଗୋଟେ କଥା ଆସୁଛି ଏଠି, ମହିଳାଙ୍କ ପ୍ରତି ଅସଦାଚରଣ ହଉଛି, ମହିଳା ଗୋଟେ କଷ୍ଟ ପାଉଛି।
ଆଜ୍ଞା, ଏଠି ଗୋଟିଏ ମହିଳା ନାହାନ୍ତି, ଏଠି ଦି ତିନିଟା ଲେଖାଏଁ ମହିଳା ଅଛନ୍ତି। ଯୋଉ ମହିଳା ମାନେ ସସ୍ପେଣ୍ଡ ହେଇଛନ୍ତି, ସେମାନେ କଣ ମହିଳା ନୁହଁ? ସେ ମହିଳାଙ୍କର ଝିଅ ଆସିକି ବି ବାଇଟ୍ ଦଉଥିଲେ, ମୁଁ ଦେଖୁଥିଲି ଯେ କଣ ପାଇଁ ବିନା ଦୋଷରେ ତାଙ୍କ ମାଙ୍କୁ ଦଣ୍ଡିତ କରାଗଲା। ସେଇଟା ବି ଠିକ କଥା। ତାଙ୍କର ଯଦି ଦୋଷ ନଥିବ, ତାଙ୍କୁ ସସ୍ପେଣ୍ଡ କରିବାଟା ବି ଠିକ ନୁହଁ। କିନ୍ତୁ ଏଠି ମୁଁ ଦୁଇ ତିନିଟା କଥା ଉଠଉଛି। ପ୍ରଥମ କଥା ହଉଛି, ସେ ଲେଡି ଜଣକ ତାଙ୍କର ପର୍ସନାଲ ମ୍ୟାଟରରେ ଯାହା ବି କରୁଛନ୍ତି, ସେଟା ତାଙ୍କ ପାଇଁ ଦୋଷ ଅଲଗା। ସେଥିପାଇଁ ନୁହଁ ଯେ ପୋଲିସ ତାଙ୍କର ଏଫଆଇଆର ରଖିବେନି। ଆଉ ପୋଲିସ ଥାନାକୁ ଯେତେବେଳେ ବର୍ତ୍ତମାନ ଲୋକମାନେ ଯାଇଛନ୍ତି, ଓଡିଶାରେ ଏତେ ପୋଲିସ ଥାନାରେ କେହି ସନ୍ତୁଷ୍ଟ ନୁହନ୍ତି ପୋଲିସ ଉପରେ ଯେ ପୋଲିସ ତାଙ୍କର ଏଫଆଇଆର ରଖୁଛି। ଆଉ ଅନେକ ସମୟରେ କୁହାଯାଉଛି ଏହାକୁ ରାଜନୀତି ନ କରିବା ପାଇଁ। ରାଜନୀତି, ବିଜୁ ଜନତା ଦଳର କଣ ହକ୍ ଅଛି ସେ ରାଜନୀତି କରିବ ଏହାକୁ ନେଇକି? ଆରେ, ମଞ୍ଜି ଆପଣଙ୍କର, ଚାରା ଆପଣଙ୍କର, ଗଛ ଆପଣ ଲଗେଇଛନ୍ତି। କାଲି ସକାଳେ ଗଛ ବଡ ହେଇକି ଖଟା ଫଳ ଦେଲା ବୋଲି ଆପଣ ସେ ଜାଗା ବିକ୍ରି ଗଲା ପରେ ଆଉ ଜଣଙ୍କୁ କହିବେ ସେ ଜାଗାଟା ଆପଣଙ୍କର କାହିଁ ଖଟା ଫଳ ଦେଇଛି? ଖଟା ଫଳଟାକୁ ଲଗେଇଥିଲା କିଏ? 25 ବର୍ଷର ବିଜୁ ଜନତା ଦଳ ଯେତେବେଳେ 25 ବର୍ଷ ଶାସନ କରିଥିଲା, ଶାସନ ଭିତରେ ଏତେ ଅବ୍ୟବସ୍ଥା, ପୋଲିସ ଡିପାର୍ଟମେଣ୍ଟ ଯୋଉ ମନମୁଖୀ ଶାସନ କରିବା, ଏଇସବୁ ଘଟଣା ଆଜି ମାତ୍ର ଅଳ୍ପ ଦିନର ସରକାରକୁ ଆପଣ ଟାର୍ଗେଟ କରିପାରିବେନି। ସମୟ ଦିଅନ୍ତୁ ମୋହନ ସରକାରଙ୍କୁ, ସେ କଣ କରୁଛନ୍ତି ଦେଖନ୍ତୁ। ୟା ଉପରେ ସେ କଣ ପଦକ୍ଷେପ ନେଉଛନ୍ତି, ସେଟା ମଧ୍ୟ ଆପଣମାନେ ଦେଖିବା ଦରକାର। ଏ କ୍ଷେତ୍ରରେ ମଧ୍ୟ ମୁଁ ତ କହିବି, ବିରୋଧୀଙ୍କର କୌଣସି ରାଇଟ୍ସ ନାହିଁ, ସେମାନେ ବର୍ତ୍ତମାନ କହିପାରିବେ, କାରଣ ସେ ଶାସନ ସବୁ, ପୋଲିସ ଡିପାର୍ଟମେଣ୍ଟ ସବୁ କିଛି ଆପଣଙ୍କ ଅଣ୍ଡରରେ ଥିଲା। ଆପଣ ସବୁ କିଛି ତାକୁ ପରିଚାଳିତ କରୁଥିଲେ। ଆପଣଙ୍କ ଥାର୍ଡ ଫ୍ଲୋରରୁ ଯାହା ଯାହା ତୃତୀୟ ମହଲାରୁ ଡିରେକ୍ସନ ଆସିବ, ଆପଣ ସେଇ ହିସାବରେ କରୁଥିଲେ। ଗୋଟେ ମହିଳା ଯେତେବେଳେ ଥାନାକୁ ଯାଉଥିଲା ବିଭିନ୍ନ କେସ୍ ନେଇକି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି, ମଞ୍ଚେଶ୍ୱର ଥାନାରେ ଜଣେ ମହିଳା ତିନି ଚାରି ଜଣ ସିନିୟର ସିଟିଜେନକୁ ନେଇକି ଜଣେ ବିଲ୍ଡର ଦ୍ଵାରା ସେମାନେ ମାନେ ଯୋଉ ଘର କଥାରେ, ଫ୍ଲାଟ କଥାରେ ସେମାନେ ଯେତେବେଳେ ବହୁତ ହଇରାଣ ହେଲା ପରେ ଦ୍ୱାରସ୍ଥ ହେଇଥିଲେ, ସେ 3 ବର୍ଷ 4 ବର୍ଷ ବିତିଗଲା, ସେ କୌଣସି ଏଫଆଇଆର ରଖିଲେନି ତ ଥାନା ବାଲା। କାହିଁକି ରଖିଲେନି? ତାଙ୍କ ଉପରେ ଗୋଟେ ଆସିଯିବ କେହି, କାରଣ ସେ ତ ସମାଧାନ କରିପାରିବେନି। ଥାନାର ଲୋକଙ୍କର ପୋଲିସ ବାଲାଙ୍କ ଉପରେ ବହୁତ ଖରାପ ଧାରଣା। ମୁଁ ଏଥିରେ କହୁଛି ଯେ ସବୁ ପୋଲିସ ବାଲା ସେଇଆ ନୁହଁ, ବହୁତ ଭଲ ପୋଲିସ ବାଲା ମଧ୍ୟ ଅଛନ୍ତି, ଯୋଉମାନେ କି ଖରାପ ପୋଲିସ ଅଫିସର ମାନଙ୍କ ପାଇଁ ସେମାନେ ମଧ୍ୟ ନିନ୍ଦା ହଉଛନ୍ତି, ନିନ୍ଦନୀୟ ହଉଛନ୍ତି ଆଜି ସମାଜରେ। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆସିଛି, ମୋର ଗୋଟିଏ ଅନୁରୋଧ ବିଜେପି ସରକାରଙ୍କୁ, ଶାସନ ବ୍ୟବସ୍ଥାର ପରିବର୍ତ୍ତନ କରିଦିଅନ୍ତୁ ଆପଣମାନେ। ପୂର୍ବରୁ ଶାସନ ବ୍ୟବସ୍ଥା ଯାହା ଥିଲା, ସେଇ ଶାସନ ବ୍ୟବସ୍ଥାରେ ଯଦି ପରିବର୍ତ୍ତନ ନ କରିବେ, ଯେ ବର୍ତ୍ତମାନ ଯେମିତି ଦେଖନ୍ତୁ, ମୋହନ ସରକାରଙ୍କର ବର୍ତ୍ତମାନ ଶୁଣାଣି ଅଛି, ଲୋକମାନେ ଯାଇକି ତାଙ୍କୁ ଯୋଉମାନେ ଅନଲାଇନରେ ରେଜିଷ୍ଟର କରିଥିବେ, ସେମାନଙ୍କର ଶୁଣାଣି ରହୁଛି। ଆପଣ ଟିକେ 6 ମାସ ତଳକୁ ଗଲେ ଆଜ୍ଞା, ପୋଲିସ ଥାନାରେ ଯୋଉ ଲୋକମାନେ ପୋଲିସ ସହିତ କଥା ହେଇପାରିବେନି, ତାଙ୍କର ଦୁଃଖ ଶୁଣିପାରିବ ନାହିଁ, ତାଙ୍କର ଇନଭେଷ୍ଟିଗେସନ ରଖିପାରିବ ନାହିଁ, ସେମାନେ ପ୍ରକୃତ ନ୍ୟାୟ ପାଇବେ ନାହିଁ। ଏଠି କେତେ ଥର ବ୍ୟବସ୍ଥା ଥିଲା ବିଜୁ ଜନତା ଦଳକୁ? ମୋର ଏଠି ପ୍ରଶ୍ନ, କେତେ କେତେ ଆପଣଙ୍କର ବ୍ୟବସ୍ଥା ରଖିଥିଲେ ଯୋଉ ସାଧାରଣ ଜନସାଧାରଣ ମାନଙ୍କୁ ପୋଲିସ ନ୍ୟାୟ ଦେଇପାରିବନି, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିପାରିବେ? ଆପଣ ତ 5T ଖୋଲିଥିଲେ। 5T ର ଆପଣ କୋଉ ବିଭାଗକୁ ଏଇ ଦାୟିତ୍ୱ ଦେଇଥିଲେ? ଯେତେବେଳେ ଜନତା ନ୍ୟାୟ ପାଇବନି, ସେତେବେଳେ 5T ର ଏଇ ବିଭାଗକୁ ଆସିକି ସେମାନେ ତାଙ୍କର ଇଏ କରିପାରିବେ। ଆଉ କେତେଟା ନ୍ୟାୟ ଆପଣ ଶୁଣିଛନ୍ତି? ମୁଁ ଆପଣଙ୍କୁ ହଜାରଟା ଏକ୍ଜାମ୍ପଲ ଦେଇଦେବି, କିଛି ଆପଣ ମାନେ ଶୁଣିନାହାନ୍ତି। ସବୁ ପ୍ରହସନ ଥିଲା, ସବୁ ଡ୍ରାମା ଥିଲା। ବର୍ତ୍ତମାନ ଯେତେବେଳେ ସମୟ ଆସିଯାଇଛି, ମୁଁ ଏଠି କହୁନି କାହାର ଦୋଷ ଅଛି, ମେ ବି ସେ ଲେଡିର ଭୁଲ ଥାଇପାରେ, ପୋଲିସ ବାଲାଙ୍କର ଭୁଲ ନଥାଇପାରେ। କିନ୍ତୁ ଯଦି ପୋଲିସ ବାଲାର ଭୁଲ ନ, ପୋଲିସ ଅଫିସରର ଭୁଲ ନାହିଁ, ସିଏ ଆଜି ପନିଶମେଣ୍ଟ ପାଉଛି, ତା ମାନେ ଧରି ନିଅନ୍ତୁ ଆପଣ ମାନଙ୍କର କର୍ମର ଫଳ ଆପଣ ମାନେ ଭୋଗୁଛନ୍ତି। ଆପଣ ମାନେ ଯୋଉ ଖାକି ପୋଷାକ ପିନ୍ଧିଛନ୍ତି, ଯୋଉ ଡ୍ରେସ ଆପଣଙ୍କୁ ଦିଆଯାଇଛି, ସେଟା ଜନସାଧାରଣଙ୍କର ସୁରକ୍ଷା ପାଇଁ, ଆପଣଙ୍କର ମନମାନି ପାଇଁ ନୁହଁ କି ଆପଣଙ୍କର ଦୁନିଆ ଆଡେ ବଟି ଆଦାୟ କରିକି ସମ୍ପତ୍ତି ଠୁଳ କରିବା ପାଇଁ ନୁହଁ। ତେଣୁ ଏଇଟା ଗୋଟେ ଚେତାବନୀ, ଅନେକ ଦିନ ପରେ ଚେତାବନୀ। ଯେମିତି କରୋନା ମାଧ୍ୟମରେ ସମାଜକୁ ଦିଆଯାଇଥିଲା, ଏଇଟା ଆଉ ଗୋଟେ ବଡ ଚେତାବନୀ ଦିଆହେଇଛି। ସେଥିରେ ସୁଧୁରି ଯାଆନ୍ତୁ। ଆଉ ନାରୀ ସମାଜକୁ, ଝିଅ ମାନଙ୍କୁ ମଧ୍ୟ କହିବି, ନିଜର ଆଚରଣରେ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ନିଅନ୍ତୁ। ରାତି 2ଟା 3ଟାରେ ଯାଇକି ବାରରେ ଡ୍ୟାନ୍ସ କରିକି, ମଦ ପିଇକି ଆସି କାହା ସହିତ ଝଗଡା କଲେ ଆପଣଙ୍କର କୌଣସି ପ୍ରକାର ମାନସିକ ଡେଭଲପମେଣ୍ଟ ହବନି କି ଆପଣଙ୍କର କୌଣସି ପ୍ରକାର ଉନ୍ନତି ହବନି। ଏହା ଦ୍ଵାରା ଆପଣ ସମାଜରେ ନିନ୍ଦିତ ହେବେ।